ପୁଣି ଥରେ ନିକାହ କରି ବିବି କରିବାକୁ ଚାହିଁବି, ତାହେଲେ ତତେ ଆମ ଇସଲାମର ନିୟମ ଅନୁସାରେ ଆଇନ ସମ୍ମତ ହେବାକୁ ହବ।
ଲଗାମ ଲାଗିଛି।
ଭାଇ, ସେ କାହାର ନାଁ ଆମେ ନବାନି। ଆପଣ ଖାଲି ଆମର ଟେକ୍ନୋଲୋଜିଟା ଦେଖନ୍ତୁ। ଆମର ଗୋଟେ ଆଇପିଏଲ ର, ଏଇ ଯେ ଆମର ଆଇପିଏଲ ହଉଥିଲା, ଗୋଟେ କୁକୁର ଆସିଛି। ଆପଣ ସେ ଆମ ସେ କୁକୁରଟାକୁ ଦେଖନ୍ତୁ।
ସେ କୁକୁର ସେମାନଙ୍କୁ କାଟିଦେବ।
ଆରେ ଦେଖନ୍ତୁ ତ।
ମାନେ କୁକୁର କୁ ଭାଇରାଲ ଆର୍ଟିଷ୍ଟ ଆପଣ ଇଏ କରିବେ ନା କଣ?
ଆପଣ ସେ ଆଇପିଏଲ କୁକୁରଟା କେମିତି ଦେଖୁନାହାନ୍ତି, ଷ୍ଟେଜରେ କଣ କରୁଛି।
କଣ କରିବେ ସେ କୁକୁର?
ଆପଣ ଦେଖନ୍ତୁ, ଆପଣ ତ ଅଛନ୍ତି, ଆପଣ ଦେଖିକି ଯିବେ।
ସିଏ କହୁଛି ମୋ ନାଁ, ମୁଁ ଭାଇରାଲ ଆର୍ଟିଷ୍ଟ। ଆପଣ ଯୋଉ କହିଲେ।
ଆମେ କାହା ଭାଇରାଲ ଆର୍ଟିଷ୍ଟ ଆମେ ଭାଇ ଚାଲୁ।
ମାନେ ଗୋଟେ ଆକ୍ଟର ଯେମିତି ହେଲା ଅଭିନୟ କରୁଥିଲେ, ଯେତିକି ଟଙ୍କା ପାଉଥିଲେ, ତା ଥ୍ରୀ ଫୋଲ୍ଡ ବଢିଛି। ମାନେ
ଅବିକା ଲୋକଙ୍କ ପାଖରେ ଭାଇ ବହୁତ ଶୁଣନ୍ତୁ ଭାଇ, ଅବିକା ଲୋକଙ୍କ ପାଖରେ ବହୁତ ପଇସା।
ସାପ ଗୋଡେଇ ହାତରେ ତିନି ଗୁଣ।
ଗୋଟେ ମାନେ ଲେବର ଶ୍ରେଣୀର ଲୋକ ଅବିକା ସକାଳ 8ଟାରୁ ଘରୁ ଖାଇକି ଯିବ, ଦିନ 1ଟା ବେଳେ ତାର ସେ ତା ରୋଜଗାର କରିକି 500 ଟଙ୍କାରୁ 600 ଟଙ୍କା ଧରିକି ଆସୁଛି ନା ଆସୁନି? ଆସୁଛି। ତେଣୁକରି ଆମେ ସେ ଲୋକ ବି ଆସିକି ଯାତ୍ରା ଦେଖୁଛୁ।
ସାପ ତାଙ୍କର କିଛି ମୂଲ୍ୟ ରହିବନି, ସାପ ଉଡେଇ ଦବା।
ଭାଇ, ସେ ମୂଲ୍ୟ ରହିବ ନ ରହିବ, ସେ ଆଗକୁ ଯାତ୍ରା ଯଜ୍ଞସେନୀ କହିବ।
ଭାଇ, ଆପଣ ଗୋଟେ 30 ବର୍ଷର ଯାତ୍ରା ପ୍ରେମୀ, ଯାତ୍ରା ଦେଖନ୍ତି, ଆପଣଙ୍କୁ ସାଇକୋ ଅଭିନୟ କେମିତି ଲାଗେ?
ସେମାନେ ଭଲ ଆର୍ଟିଷ୍ଟ, ଭଲ ଲାଗନ୍ତି। ତାଙ୍କ ବିଷୟରେ ଆମେ କହି କିଛି ଲାଭ ନାହିଁ।
ମାନେ ଗୋଟିଏ ଟଙ୍କାର ସେମାନେ ପ୍ରଯୁଜ୍ୟ ଡିଜର୍ଭ କରୁଛନ୍ତି?
ସେ ସେମିତି ଭାଇ, ତାର ତାଙ୍କ ମାନଙ୍କର ସେ ସେମିତି ଆଡଭର୍ଟାଇଜ କରୁଛନ୍ତି, ସେଥିପାଇଁ ସେ ପଇସା ବି ନଉଛନ୍ତି।
ଯଦି ତାଙ୍କୁ କୋଟିଏ ଟଙ୍କା ଦିଆଯିବ, ଲରେନ୍ସ ବେହେରା ଜଣେ ପୁରୁଣା ଅଭିନେତା 25 ବର୍ଷର, ତ ତାଙ୍କ ଦରମାରେ କେତେ ଆପଣ ଭାବୁଛନ୍ତି?
ତା ଦରମାକୁ ନେଇକି କଥା ସେଇଟା ଠିକ ନୁହଁ ନା, ସେଇଟା ଠିକ ନୁହଁ।
ମାନେ କେତେ ହେବା ଉଚିତ?
ଆମର ଯାହା ଅଛି, ଆମ ଟେକ୍ନୋଲୋଜି ଆମେ ଦେଖିବାକୁ ଚାହୁଁଛୁ। ଆମ ଯାତ୍ରା କେମିତି ଆଗକୁ ଯାଉ। ମୁଁ ଓଡିଶାବାସୀଙ୍କୁ ଅନୁରୋଧ କରିବି, ଏଇ ଯାତ୍ରା ଯାଜ୍ଞସେନୀର ଖାଲି ଏଇ ବହିଟାକୁ ଆସିକି ଦେଖନ୍ତୁ, ଯାତ୍ରା ସନାତନୀ ଯାତ୍ରା।